10:45, ହଠାତ୍ ଶୁଭିଲା ଭୟଙ୍କର ଶବ୍ଦ। କେହି କିଛି ବୁଝିବା ଆଗରୁ ଗହୀର ମଝିରେ ଉଠୁଥିଲା ବହଳ ଧୂଆଁ, ଛାତି ଥରାଉଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରକ ଭର୍ତ୍ତି ଘର ହୋଇଯାଇଥିଲା ଛିନଛତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଭୂଷଣପୁରରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ବାଣ ପ୍ରସ୍ତୁତି ସମୟରେ ଅସାବଧାନତାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ପ୍ରକୋପ ଏତେ ଅଧିକ ଥିଲା ଯେ ଉଡିଯାଇଥିଲା ଆଜବେଷ୍ଟସ, ଥରି ଉଠିଥିଲା ଆଖପାଖ ଅଞ୍ଚଳ। ଅଘଟଣରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୪ ଜଣ ଗୁରୁତର ହୋଇ ଏମ୍ସ ଓ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ମୃତକ ହେଉଛନ୍ତି ନିରଞ୍ଜନ ବେହେରା, ବ୍ରଜକିଶୋର ବେହେରା, ସହଦେବ ବେହେରା ଓ ବୃନ୍ଦାବନ ସାହୁ। ମୃତ ନିରଞ୍ଜନଙ୍କ ଭାଇ ସୁଦର୍ଶନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି।
ଆମ ଦୋଳଯାତ୍ରା ପାଇଁ ଗ୍ରାମବାସୀ ଦୁଇ ମୂଲକ ବସିକିରି ଟୋଟାଲ ତାଙ୍କୁ ଦେଇଥିଲେ ଯେ ବାଣ ତିଆରି କରିବା ପାଇଁ। ସେଥିପାଇଁ ସେମାନେ ବାଣ ଠାକୁରଙ୍କ ଆଜ୍ଞାରେ ବାଣ କରୁଥିଲେ। ଏଇଟା ହେଉଛି ଠାକୁରଙ୍କ ଇଏ ନୀତି ବିଧି ପାଇଁ ସେ ବାଣ ତିଆରି କରାହେଉଥିଲା।
ତ ଗୋଟେ ଆମର ପରମ୍ପରା ସେଠି ଲାଗିଛି, ଦୋଳର କେଉଁ 500-700 ବର୍ଷ ତଳ ପରମ୍ପରା। ଏଠି ଆମେ ଗୋଟେ ଲିଖିତ ଭାବରେ ପ୍ରଶାସନକୁ ଜଣାଉ। ଏହାର କୌଣସି ମାରାତ୍ମକ ବାଣ ସେଠି ବି କରାହୁଏନି। ତଥାପି ସେ ଗାଁଠୁ ପ୍ରାୟ 200-300 ମିଟର ଦୂରରେ ସେଇଟା କରାହେଇଥିଲା, ବାହାରେ କରାହେଇଥିଲା, ପୁରା ଚିଲିକା କୂଳରେ କିନି ପୋତା ହେଇକିରି, ଚିଲିକା ଭିତରେ ପୋତା ହେଇକି ଗୋଟେ ଜାଗା କରାହେଇଥିଲା। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆମେ ଠାକୁରଙ୍କୁ ମାନେ ନିବେଦନ କରୁ ତାଙ୍କର କେମିତି ଆତ୍ମାର ସଦ୍ଗତି ହେଉ। ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି।
ମୁଁ ସେ ଅଞ୍ଚଳର ପ୍ରତିନିଧି କେବଳ। ତେଣୁ ସ୍ଥାନୀୟ ସେ ସ୍ୱତନ୍ତ୍ର ଯୋଡ଼ିଏ ମୂଲକ, ଗୋଟେ ବାଲିପାଟପୁର ପଞ୍ଚାୟତ ଆଉ ଭୂଷଣପୁର ପଞ୍ଚାୟତ, ଦୁଇ ମୂଲକ ତାଙ୍କର ଗ୍ରାମ୍ୟ କମିଟି ଅଛି। ଦୋଳ ଉତ୍ସବ ପାଇଁ ସେମାନେ ବସି ନିଷ୍ପତ୍ତି ନିଅନ୍ତି ଏବଂ ଯେଉଁମାନେ ପାରମ୍ପରିକ ରୀତିରେ ଏଇ ବାଣ ପ୍ରସ୍ତୁତ କରନ୍ତି, ନିର୍ଦ୍ଦିଷ୍ଟ ଲୋକମାନେ ହିଁ କରନ୍ତି।
ରାତି ପାହିଲେ ଦୋଳ ପୂର୍ଣ୍ଣିମା। ବାଣ ଫୁଟାଇ ପରମ୍ପରା ପାଳିବା ସହ ଉତ୍ସବ ମୁଖର ହୋଇଥାନ୍ତା ପୁରା ଅଞ୍ଚଳ। ସେଥିପାଇଁ ଗତ କିଛି ଦିନ ଧରି ଏଠି ଜୋରସୋରରେ ଚାଲିଥିଲା ବାଣ ପ୍ରସ୍ତୁତି। ଅନେକ ସ୍ଥାନକୁ ବାଣ ପଠା ସରିଥିବା ବେଳେ ଆଉ କିଛି ପ୍ରସ୍ତୁତ କରାଯାଉଥିଲା। ଘର ଭିତରେ ମୋଟ ୮ ଜଣ ବାଣ ଭିଡ଼ା କାମରେ ନିୟୋଜିତ ଥିଲେ। ହେଲେ ବାଣ ବିସ୍ଫୋରଣରୁ ବଡ଼ ଅଘଟଣ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲାପାଳ, ଏସ୍ପି, ବିଡିଓ, ତହସିଲଦାରଙ୍କ ସହିତ ପ୍ରମୁଖ ପ୍ରଶାସନିକ ଅଧିକାରୀ ବିସ୍ଫୋରଣ ସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ସରକାରୀ ଜାଗାରେ ବେଆଇନ ଭାବେ ବାଣ ଗୋଦାମ ଚାଲିଥିଲା। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
We got information about 10:45 ଏମିତି ଗୋଟେ ଇନସିଡେଣ୍ଟ ହେଇଛି। Then immediately ଆପଣଙ୍କ fire team, then police team, medical team and local revenue officials ସମସ୍ତ ଲୋକ immediately spot ରେ ପହଞ୍ଚିଗଲେ। Had identified ଚାର critical injured, ତାଙ୍କୁ immediately हम DHH को हम शिफ्ट କରିଦେଲେ and ତାଙ୍କ ଟ୍ରିଟ୍ ଚାଲିଛି। Firecrackers जो manufacturing ହଉଛନ୍ତି ସେଟା କିଛି हम ଲାଇସେନ୍ସ କିଛି ଦେଇନାହାନ୍ତି, so हम ଡିଟେଲ ଇନଭେଷ୍ଟିଗେଟ୍ କରିବୁ କଣ ପାଇଁ ଏମିତି ହେଇଛି କେବେ, and we will take action as per law.
यहाँ पे बाणा का छोटिया फैक्ट्री ଥିଲା या छोटा घर ଥିଲା और एक्सप्लोजन ପରେ ଆମେ ସାଙ୍ଗେ ସାଙ୍ଗେ ଆମେ ସବୁ ଟିମ୍ ଆସିଛୁ। 4 ଲୋକ ଇଞ୍ଜର୍ଡ ଥିଲେ, ଆମେ ତାଙ୍କୁ ପଠାଇଛୁ DHH କୁ। ये जो 4 ଲୋକ जो डेथ ହେଇଛି ତାଙ୍କୁ ଆଇଡେଣ୍ଟିଫିକେସନ ପାଇଁ और ସେକେଣ୍ଡ ପ୍ରାୟୋରିଟି ଅଛି କି ଆମେ जो 4 ଲୋକ जो ଅଛନ୍ତି ତାଙ୍କୁ ବେଷ୍ଟ ଆମେ ଟ୍ରିଟମେଣ୍ଟ ଦେଇକି ଆମେ ଇଏ କରିବୁ।
ମେଳଣ ସମୟରେ ଘଟଣା ଦୁର୍ଘଟଣା ଯେଉଁଟା ଘଟିଛି, ସେଟା ପାଇଁ ଆମର କ'ଣ ଥିଲା, ତାକୁ ହେଉଛି ଲୋକାଲ ଯେତେ ଲାଇସେନ୍ସ ପରମିସନ୍ ଏଟା ଲୋକାଲ ପୋଲିସ ଏବଂ ସପୋର୍ଟର ମାନେ ଦିଅନ୍ତି। କିନ୍ତୁ ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଯେତେ ଘଟଣା ଘଟିଛି, ଦୁର୍ଘଟଣା ଘଟିଲା ପରେ ଆମର ତୁରନ୍ତ ଘଟଣାସ୍ଥଳକୁ ଟାଙ୍ଗୀ ଫାୟାର ଷ୍ଟେସନ MFP ପଠାଇଥିଲେ। ତାପରେ ଘଟଣାର ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ କରିବା ପାଇଁ AFO ଖୋର୍ଦ୍ଧାଙ୍କୁ ଘଟଣାସ୍ଥଳ ପଠାଇଥିଲେ, ସେ ଘଟଣାସ୍ଥଳରେ ଅଛନ୍ତି। ତା ଛଡ଼ା ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଏବଂ ଆଜି କ'ଣ ମାନେ ଆଜି କାହିଁକି ଘଟିଲା ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ, DFO ପୁରୀକୁ ମଧ୍ୟ ବି ସେ ଘଟଣାସ୍ଥଳ ପଠାଯାଇଛି।
ପ୍ରତିବର୍ଷ ଆତସବାଜି କରି ଜାକଜମକରେ ଦୋଳପୂର୍ଣ୍ଣିମା ପାଳନ କରନ୍ତି ଅଞ୍ଚଳବାସୀ। ଏଥିପାଇଁ ବହୁ ଆଗରୁ ବାଣ ପ୍ରସ୍ତୁତ କରାଯାଏ। ବେଆଇନ ଭାବେ ସରକାରୀ ଜାଗାରେ ବାଣ ପ୍ରସ୍ତୁତ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସବୁ ଜାଣି ବି କାହିଁକି ଚୁପ୍ ବସିଥିଲା ପ୍ରଶାସନ? କାହିଁକି ପ୍ରଶାସନ ନେଉନଥିଲା ଆକ୍ସନ? ଜିଲ୍ଲାରେ ବାଣ ପ୍ରସ୍ତୁତିର ନିରାପତ୍ତା ଓ ଲାଇସେନ୍ସ ସମ୍ପର୍କରେ ତଦାରଖ କରାଯାଉଛି ତ? ପ୍ରଶାସନର ନୀରବ ମୁଦ୍ରା ଅଘଟଣକୁ ଡାକି ଆଣିନି ତ? ଭୂଷଣପୁରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସରୋଜ ପାଇକରାୟ, ଶୁଭ୍ରାଂଶୁ ସାମନ୍ତରାୟ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।